ନମସ୍କାର, welcome back to my YouTube channel Jyoti Krishna.
ଉଠୁନୁ।
ଆପଣ ଦେଖୁଛନ୍ତି ଏବେ ସକାଳ ହେଇଛି ଆଉ ଆଜି ହେଉଛି ବୁଧବାର। ସୋ ଆମର ଆଜି ପୋଖରୀ ଧରା ହେଇଥିଲା। ପୋଖରୀ ମାଛରେ ତ ଜାଣିଥିବେ, ଯେହେତୁ ଗାଁର ପୋଖରୀ, ତ ଗାଁର ପୋଖରୀ ମାନେ ଯେତେଟା ଘର ସେମାନଙ୍କର ସବୁ ଭାଗ ଥାଏ। ତ ଆମର ବି ଭାଗ ମାଛ। ତ ବାପା ଯାଇଥିଲେ ମାଛ ଆଣିବା ପାଇଁ। ଏଇଟା ତ କି ମାଛ ମୁଁ ଜାଣିନି, because ମୁଁ ମାଛ ଚିହ୍ନିନି। ଆଉ ଘରେ ମାନେ ଘରେ ତ ନୁହେଁ, ଜ୍ୟୋତିଦି ଆଉ ରଶ୍ମିଦି ଭିତରେ ଝଗଡ଼ା ଲାଗିଛି। ଝଗଡ଼ା କ'ଣ କି ସେ କହୁଛି ଶେଉଳ ମାଛ, ଆଉ ଜଣେ କହୁଛି ଭାକୁର ମାଛ। ତ ଏଇଟା କେଉଁ ମାଛ ସେଇଟା ଆମ ମମିଜି ଆଉ ପାପାଜୀ କହିବେ। ବୋଉ, ଏଇଟା କି ମାଛ? ବୋଉ?
ଗ୍ଲାସ୍ କପ୍।
ସେଇଟା ପୁଣି କି ମାଛ?
ମାଛ ବା ଗ୍ଲାସ୍ କପ୍।
Glass puff. ଓ, ଏବେ ତ ଜାଣିଲି ଏଇଟା କି ମାଛ ହେଉଛି, ଗ୍ଲାସ୍ ପପ୍। ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ମାଛ ନା। ଦେଖନ୍ତୁ, ଇଏ ଆମର ମାଛ କାଟୁଛନ୍ତି।
ମୋର ପଡ଼ିବ, ମୁଁ ଆଉ ଖାଇବି କାହିଁ?
ଦେଖନ୍ତୁ କେମିତି ଆମର ମାଛ ଇଏ କାଟୁଛି ବସିକି ହଲେଇ ଝୁଲେଇ। ସିଏ ବୋଧେ ଶୋଇପଡ଼ିବ ସେ ପନିକି ଉପରେ। ସେ ମାଛ କାଟୁଛି, ତା ପାଟିରୁ ଲାଳ ବୋହିଗଲାଣି।
ହଁ, ତ ଦେଖୁଥିବୁ ତ।
ଗୋଟେ ଛୁଆ ମାଛର କ'ଣ ତ ସେଇଟା ପକ୍ଷୀ, କ'ଣ ପକ୍ଷୀଟା ନା କ'ଣ ସେଇଟା କାଟି ପାରୁନି, କେତେ ଜୋର ହଲୁଛି।
ତମେ ତ ଖାଉନ, ତମେ ଖାଉନ, ସେଇ ଛୁଆ ଖାଇବେ, ରାତିକି ରଖିବେ ନା। ରାତିକି ବା ଭୋଜି ଖାଇବାକୁ ଯିବେ।
ମୁଁ କାଲି ଯାଇକି ଇଏ କରିବି।
ଆମେ ମେକଅପ୍ରେ ଯିବୁ।
ଆମେ ମେକଅପ୍ରେ ଯିବୁ ପା।
ଏଇ ତ ଭୋଜି ଖାଇବାକୁ ସବୁ ଯିବେ।
ମୋର ବି କାଲି ଗୋଟେ ଭୋଜି ଅଛି, ମୁଁ ପଳେଇବି।
ମତେ ତୁ କହିଲୁ ଗୋଟେ ଆଣିବ ବୋଲି, ମୁଁ ଆଣିଲି ବୋଲି।
ଆରେ, ଏତେ ଆଣିଛ ନା ସେ
ମୁଁ ଏଟା ଆଉ ତାଠୁ ବଡ଼ ତାଠୁ ବଡ଼ ବଡ଼ ମାଛ ଗୁରା ସବୁ ଯାକ ଏ ବର୍ଷ ଛଡ଼ାଇଛନ୍ତି, 2 କିଲେ, 2.5 କିଲେ, ଇଏ କିଲେ 450 ହେଲା, ମୁଁ ନେଇ ଆଇଲି କିଲେ 400 ଟଙ୍କା।
ଓକେ, ଭଜା ମାଛ ଆମେ ଖାଇଦବୁ। କେତେ ଟାଇମ୍ ଲାଗିବ ଆମକୁ ଖାଇବାକୁ?
ଦେଖ, ଏଠି ଆମ ଆଈ ବସିକି କ'ଣ ଭାବୁଛି। ଆଈ, ଟିକେ ହାଏ କଲୁ, କହ ହାଏ। କହୁନୁ ଟିକେ, କହ ହାଏ। ସେ ଭାବୁଛି ଅଜା କଥା। ଆଈ, ତୁ ଅଜା କଥା ଭାବୁଛୁ ନା? ଆଈ, ତୁ ଅଜା କଥା ଭାବୁଛୁ ନା? ଦେଖିଲ, ଅଜା କଥା ଭାବି ଭାବି ଶୁଖିଗଲେ।
ଗଲା ଅଜା କଥା କ'ଣ ଭାବିବି? ଆମ ଘର କଥା ଭାବୁଛି।
ସେଇ ଯୋଉ ନାଞ୍ଜି ଯୋଉ ଧନୁ ଏଇ ନାଇ ପାଖରୁ, ହଁ।
ସେ ପୁରା ଆଁ କରିକି କାଟୁଛି।
ଏଡ଼ିକିଟା ଲାଞ୍ଜ ରଖିଲେ କେମିତି ହୁଅନ୍ତା?
ଆକୁ ଆଉ ଡିପିସି ତା ଦେହରୁ ବାହାର କର।
ନାଇଁ, ଗୋଟାଏ ବାହାର କରିଦଉଛି ଏଡ଼ିକି।
ବାହାର କର। ଗୋଟା ଗୋଟା ପିସ୍ କରିଦିଅ, ଖାଇଦେବ, ଗଲା କାମ ସରିଲା।
ଏକାଥରେ ତ ଗୋଟେ
ଭଜା ମାଛ ସେ ଭାଇ ଆଇଲେ କାମରୁ।
ନାଇଁ, ଗୋଟେ ଖିଆ ମାଛ ତ ଏକାଥରେ ତାୱାରେ ପକେଇଥାନ୍ତ, ଭାଜିଥାନ୍ତ, ବସେଇଥାନ୍ତ, ଚାରିକରେ ଖାଆନ୍ତ।
କାଟି ଦଉଛି ପେଟି, କାରଣ ପେଟି ବାହାର କରିଦିଏ, ତୁ ତୋର କାଟିବୁ।
ଗୋଟା ଛୁଆ ମାଛ କାଟି ପାଇଲାନି, ଲାଷ୍ଟକୁ ପାପା କାଟିବାକୁ ଆସିଲେ।
ପାପା କହିଲା କି ମୁଁ ପେଟିଟା ବାହାର କରିଦେବି, ତୁ ତୋର ମଝି ପିସ୍ ବାହାର କରିବୁ। ସେଥିପାଇଁ ମୁଁ ଉଠିଗଲି।
ଏବେ ତ ଦେଖିଲେ ମାଛ କଟା ଚାଲିଛି। ତ ଦେଖନ୍ତୁ, ଏବେ ମାଛ ଭାଜୁଛି କିଏ? ମାଛ କାଟିଲା ଏ ମଣିଷ ଜଣକ, ପୁଣି ଆସିଲା ଏ ମଣିଷ ଜଣକ କାଟିଲେ, ପୁଣି ଆଉ କେଉଁ ମଣିଷଟା ମାଛ ଭାଜିବେ ସେଇଟା ଦେଖିବେ। ଦେନ୍ ତାପରେ କିଏ ମାଛ ତରକାରୀ କରିବ ସେଇଟା ଦେଖିବେ।
ଏଇଟା କିଏ ଖାଇବ?
ଫାଇନାଲି ଆମର ତ ମାଛ ବଛା ସରିଯାଇଛି, ଲୁଣ ହଳଦୀ ପଡ଼ି ଗୋଳା ହେଇ ଥୁଆ ହେଇଛି। ଏବେ ଆସିଗଲା ନିମ ଶାଗ। ନିମ ଶାଗ ଝିଅ ବସିକିନା ଏମିତି ଧୁଇଁକି ଥୋଉଛି। ତାକୁ ଟିକେ ଧୁଇଁକି ହାତରେ ମକଚିକି ଖରାରେ ଶୁଖେଇଦେବୁ, ତାପରେ ଭଜା ହେବ ନିମ ଶାଗ ଭଜା। ଯେଉଁମାନେ ସାଧା ଖାଇବେ ସେଥିପାଇଁ ତାଙ୍କ ପାଇଁ ନିମ ଶାଗ ହେବ। ଏବେ ମୁଁ ଆସିଗଲି ଗ୍ୟାସ୍ ପାଖକୁ, କାହିଁକି ନା ଏବେ ମୁଁ ବନେଇବି ଡାଲି, ବନ୍ତଳି କଦଳୀ ଭଜା ପ୍ଲସ୍ ନିମ ଶାଗ ପଡ଼ି ଭଜା ହେବ, ଆଳୁ ସଜନା ଛୁଇଁ ପଡ଼ି ଭଜା ହେବ, ଆଉ ତା ସହିତ ମାଛ ମସଲା। ସେ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ ଏମିତି ରୁହନ୍ତୁ, କଣ୍ଟିନ୍ୟୁ କରିଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି କି ମୁଁ କୁଆଡ଼େ ଯାଉଛି? ଫାଇନାଲି ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇଦେବି। ମୁଁ ଚାଲିଲି ଆମ ବାରିକି, କାରଣ ଯେହେତୁ ମାଛ ମସଲା କରି, ମାଛ ମସଲା ହେଇସାରିଲା ପରେ ଉପରେ ଟିକେ ଧନିଆ ପତ୍ର ପଡ଼ିବ, ସେଥିପାଇଁ ଧନିଆ ପତ୍ର ନେବାକୁ ଆସିଲି। ଦେଖିପାରୁଥିବେ କେତେ ସୁନ୍ଦର ଧନିଆ ପତ୍ର ହେଇଛି, ଦେଖନ୍ତୁ। ଆଉ ଏଠି ବାପା ଲଗେଇଥିଲେ ଶାଗ, ଛୋଟ ଛୋଟ ଗଛ ହେଇଛି। ଏଠି ବି ଶାଗ ପଡ଼ିଛି, ଦେଖନ୍ତୁ। ଏଇ ଏଠି ବି ଶାଗ, ଏଠି କଖାରୁ, ଆଉ ସେଠି ହେଉଛି କାକୁଡ଼ି, ଦେଖନ୍ତୁ। ତ ଯାଉଛି ଧନିଆ ପତ୍ର ନେଇ ଯିବି, କାରଣ ଗ୍ୟାସ୍ରେ ମୁଁ ତେଲ ପକାଇ ଅଲରେଡ଼ି ଆସିଛି ଡାଲି ପଘାରିବା ପାଇଁ। ତ ତାପରେ ମୁଁ କରିବି ମାଛ ମସଲା।
ଟିକେ ହେଇଯିବ। ଏବେ ଆମେ ଚାଲିଲେ ଘରକୁ। ଥଣ୍ଡା ହେଇଯାଇଛି ଟିକେ, ନାକ କ'ଣ ହେଇଯାଉଛି। ଦେଖିପାରୁଥିବେ ମୁଁ ଏବେ କ'ଣ କରୁଛି। କହିଥିଲି ଡାଲି ପଘାରିବି। ଡାଲି ପଘାରି ସାରିବା ପରେ ତା ଭିତରେ ବନ୍ଧାକୋବି କଦଳୀ ସିଝେଇ ସାରିଲି। ଏବେ ସେଥିରେ ମୁଁ ପକାଇ ଦେଉଛି ପିଆଜ, ଭାଜି ଦେଉଛି, କାହିଁକି ନା ବନ୍ଧାକୋବି କଦଳୀକି ଭାଜିକି କାଢ଼ି ସାରିଲା ପରେ ତାପରେ ମୁଁ କରିବି ନିମ ଶାଗ ଭଜା। ତାପରେ ଚୁଲିରେ ମାଛ ଭଜା ଚାଲିଛି, କରିବି ମାଛ ମସଲା। ଦେଖନ୍ତୁ, ଅଲରେଡ଼ି ମୋର କଦଳୀ ପଡ଼ିଗଲା, କେତେ ସୁନ୍ଦର ଦେଖାଯାଉଛି କଦଳୀ ଭଜା। ଏବେ ଆମେ ଯିବା ମାଛ ଭଜା ପାଖକୁ। ଅଜା, କୁଆଡ଼େ ଆସିଥିଲ?
ଆସିଥିଲି ଜୟପୁର।
ଜୟପୁର କାଇଁ?
ଭତ୍ତା ପଇସା ପାଇଁକା।
ଆଣିଲ?
ହଁ।
ଓହୋ, କେତେ ଟଙ୍କା ଦେଲେ?
1000 ଟଙ୍କା।
ତମେ ସେଦିନଠୁ ଆଣିନଥିଲ?
ଏଥରକ 1000 ଟଙ୍କା ଦଉନି।
ହଁ, ସେଇ ଯେଉଁ 1000 ଟଙ୍କା ଲେଖା ଦିଆ, ସେ କେବେଠୁ ଦିଆହେଲାଣି ପା? କେତେ?
ଏବେ।
ହଁ, ସେଇ ଏଇ କେତେ ଦିନ ହେଲାଣି। ମୁଁ ସାଲେପୁରରେ ଥିଲି ସେଦିନ, ବାପା ଗଲେ ଆଣିବାକୁ, 1000 ଟଙ୍କା ନେଇକି ଆସିଲେ। ସେ ମଞ୍ଜେଇ ମା ଗଲେ, ସେ ନେଇକି ଆଇଲେ 1000 ଟଙ୍କା। ତମେ ଆଜି ଯାଇଛ?
ଏଇଥର 1000 ଟଙ୍କା ଦିଆହେଲା।
ହଁ, ସମସ୍ତଙ୍କୁ ଦେଉଛନ୍ତି ବା 1000 ଟଙ୍କା ଲେଖା।
ହଁ, ଆଉ ଚାଉଳ କେତେ ପଇସା ମିଳିବ?
ଓହୋ।
ଚାଉଳ କ'ଣ କହୁନି, ରେସନ କାର୍ଡ଼।
ହଁ, ରାସନ କାର୍ଡ଼ରେ ଦେବେ। ବଢ଼ିଆ। ଆଉ ଘରକୁ ଯିବ ନା ବସୁନ?
ନା, ଗୋଟେ ବିଲକୁ ତାର ଟାଣୁଛନ୍ତି ନା ଯିବା।
କି
ଯୋଉ ଖୁଣ୍ଟି ପଡ଼ିଥିଲା, ପିଲର ଖୁଣ୍ଟି।
ଓହୋ।
କେଇ ଜଣ ସେମିତି ତାର ଟାଣୁଛନ୍ତି, ବିଲୁ ଟିକେ ଯିବାକୁ ପଡ଼ିବ।
ବହୁତ ଦୌଡ଼ୁଛ ସବୁଆଡ଼େ ନା?
ହଁ, କେମିତି ଅଛି? ଫେର କାଲି, ଆଜି କାଲି ଆଜି ସାଙ୍ଗେ ଫେର କାଲି ସାଙ୍ଗେ ଆଜି ସେଠୁ କତେ ଯିବ ବାବୁ ଘର ଶୁଭ ପଡ଼ିବ କଟକ ଜାଗା, ସିଏ ତାକୁ କହିବି, ସିଏ ବି ଯିବ।
ଆଉ ସାଲେପୁର ଯାଉନ, କୋଉଦିନ ବୁଲିକି ଆସିବ ନା ଯିବନି? ଯାଇପାରୁନ? ଯେତେବେଳେ ଏମାନେ ଯାଉଛନ୍ତି, ତାଙ୍କ ସହିତ ଟିକେ ଯାଉନ, ବୁଲିକି ଆସିବ। ବାପା ବୋଉ ଦେହ ଖରାପ। ଅଜା ଆସିଥିଲେ ପଇସା ପାଇଁ, ପଇସା ନେଇ ପଳେଇଲେ। ଇଏ ଦୁଇ ଭଉଣୀ ବସି ପଡ଼ିଲେ ଖାଇବା ପାଇଁ। ଇଏ କ'ଣ ଦେଖୁଛି? ଓହୋ, ଚାଉମିନ ନା ମୋମୋ? ଫୋନ୍ ଦେଖି ଖାଲି ଇଏ କର। ଏ ଦୁଇ ଭଉଣୀ ସକାଳୁ ଖାଇନଥିଲେ, ଆସି ଦିନ କେତେବେଳେ ହେଲାଣି ସିଏ ବସିଛନ୍ତି ଖାଇବା। ମୁଁ ତ ଖାଇବିନି। ପଖାଳ ଭାତକୁ ମାଛ ବେସର। ହଉ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ମାଛ ଭଜା ଖାଇବା, କାହିଁକିନା ଗରମ ଗରମ ମାଛ ଭଜା ତ ଅଲରେଡ଼ି ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଦେଖନ୍ତୁ, ମୁଁ ଆସିଲି ଖାଇବା ପାଇଁ। ଯଦି ଆପଣମାନଙ୍କୁ କାହାକୁ ଭଲ ଲାଗେ, ସୋ କମେଣ୍ଟ ମାଧ୍ୟମରେ ଜଣାଇ ନେବେ।
ମୁଁ ସାଙ୍ଗେ ସାଙ୍ଗେ ଭାଜିକି ପଠେଇଦେବି।
ଆପଣମାନଙ୍କୁ ଭଜା ମାଛ ଗରମ ଗରମ ଖାଇବା ଭଲ ଲାଗେ କି ନାହିଁ?
ଫୋନରୁ ଖାଇଦେବେ।
ହୁଁ।
ଗରମ ଗରମ ଭାଜି ଫୋନରୁ ଖାଇଦେବେ।
ଏଇ ପିଲାଟା ମାଛ କାଟିଥିଲା, ସେଇ ପିଲାଟା ବସି ମାଛ ଭଜା ଖାଉଛି ଦେଖ।
ମୁଁ କାଟିଥିଲି, ମୁଁ ଖାଉଛି।
ମାଛ ବେସର କିନ୍ତୁ ଥୁଆ ହେଇଛି।
ମୁଁ ଖାଇ ଦେଇଛି ବେସର, ଭଲ ହେଇଛି।
ଖାଇଲୁନି?
ମାଛଟା ଖାଇବି।
ହଁ, ବେସର ଖାଇଦେ।
ଶୀତଳ ଯେମିତି ଯୋଉ ଶୀତଳ ଯେମିତି ହେୟାର କଟ୍ କରିଛି, ସେମିତି ହେୟାର କଟ୍ କରିଦେ।
କାଲି ଗୋଟା ମୁଁ ଇନଷ୍ଟା ଦେଖୁଥିଲି ହେୟାର କଟ୍, କ'ଣ କହିଲୁ କି?
ମୁଁ ଭାବୁଥିଲି, ମୋର ମନେ ନାହିଁ, ମାଛ ମସଲା ଦେଇକିନା ଭାଜିଥାନ୍ତି, ଖାଇଥାନ୍ତି।
କଟ୍ କୋବି କଟ୍।
ସେବେଠୁ ମୁଁ କହୁଛି ଖାଇବି ଖାଇବିନି।
ମାଛ ମସଲା ଦେଇ।
ମସଲା ଗୁଣ୍ଡ ସବୁ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ, ଭଜା ଖାଇବୁ ଗରମ ଗରମ, ୱାଓ।
Just looking like a wow. Fish ମାଛ ୱାଓ।
ଗୌରୀ ଗଣନାଟ୍ୟ ଆସିଲେ ଦେଖିବାକୁ ଫାଇନାଲି ପଳେଇ ଆସିବ।
ଗୌରୀ ଗଣନାଟ୍ୟ ଆସିବ, ଦେଖିବାକୁ ଯିବୁ?
ମୁଁ ଜାଣିନି ବୋଧେ।
ମେ ମାସରେ, ମେ ମାସରେ।
ମୁଁ ଜାଣିନି, ଆଉ ଥରେ କୁହ।
ଶିବାନୀ ଆସିବ ଦେଖିବ, ସରି, ତୁଳସୀ ଆସିବ ଏଠିକି।
ତୁଳସୀ ରଜକୁ।
ରଜକୁ ଆସିବ ଏଇଠି ଆମ ଏଠିକି।
ଆମେ ଏଠି ଅଛୁ ଖାଲି ନାଟ ଦେଖିବୁ, ଆମେ ହଉଛୁ ଯାତ୍ରା ଦେଖିବା ଲୋକ, ଆମେ ଫିଲ୍ମ ଦେଖିବୁ।
ସମସ୍ତେ ମାଛ ଖାଇଲା ପରେ କଣ୍ଟାଟା ଏଇ ଲୋକ, ଏ ପିଲାଟା ଖା, ତେଣୁକରି କଣ୍ଟା ନେଖା।
କଣ୍ଟାଟା ମୁଁ ତ
ମୋର ଏଥିରୁ ବଢ଼ିଆ କଣ୍ଟାଟା ବାହାରିବ।
ହଁ।
ହେଉଛି କଙ୍କଡ଼ା।
ମୋର ଟିକେ ଇଚ୍ଛା ଅଛି ସମୁଦ୍ର କଙ୍କଡ଼ା ଦେଖିବାକୁ ଆଉ ଖାଇବାକୁ।
ଦେଖିବାକୁ ନା ଖାଇବାକୁ?
ନା, ସେ କହିଲା ଖାଇବାକୁ, ସେଦିନ ବି କହୁଛୁ।
ଓହୋ।
ସେ କଙ୍କଡ଼ାଟା ଖାଇନି କେବେ।
ଆଣୁନୁ।
ବୋଉ ବୋଉ କହୁଛି ତୁ ଖାଇଛୁ, କିନ୍ତୁ ଛୁଆବେଳେ, ହଁ, ମନେ ନାହିଁ।
କରିଦେ। ଓହୋ।
ଛୁଆ ବେଳେ ଖାଇଥିଲି, ଏଇନା ମନେ ନାହିଁ।
ସୋ ଫ୍ରେଣ୍ଡସ୍, ଯଦି ଆଜି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗୁଥାଏ, ତ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଆଜି କେମିତି ରଶ୍ମି ମାଛ କାଟିଲା ଆଉ କେମିତି ବସି ଖାଉଛି, ଆପଣମାନେ ତ ଦେଖିଲେ ରଶ୍ମିର ମାଛ କଟା।
ତା ମାଛ କଟା ଷ୍ଟାଇଲଟା କେମିତି ଲାଗିଲା?
ଷ୍ଟାଇଲଟା, ମାଛ କଟା ଷ୍ଟାଇଲଟା କେମିତି ଲାଗିଲା, ସେ ଠିକ୍ସେ କାଟି ପାରିଲା କି ନାହିଁ, ଟିକେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ନେବେ।
ମୁଁ ମାଛ କାଟି ଦେଇଛି।
କାଟି ଦେଇଛୁ? ଓହୋ।
ତୁ ମୋ କଳା ଯାଇ ଉପରକୁ କାହିଁ କ୍ୟାମେରା ପକଉଛୁ? କଳା ଯାଇ।
କହନ୍ତି ନା, ତୋ ଗାଲର କଳା ଯାଇ, ତେଣୁକରି ତୋ ଗାଲରେ ଯେଉଁ କଳା ଯାଇ ଅଛି, କଳା ଯାଇ ଦେଖି ସମସ୍ତେ ଫିଦା ହେଇଯିବେ।
ସିଧା ହେଇଯିବ କଣ, ହେଇଯାଉଛନ୍ତି। ଯିଏ ଆଉଛି ସେ କହୁଛି ତମ ଏଇ କଳା ଯାଇ ଦିଟା ନୁହଁ, ବଢିଆ ଲାଗୁଛି।
ହେଇଯାଉଛନ୍ତି। ଓହୋ।
କିନ୍ତୁ ମୁଁ ଭଲ
ଯିଏ ଆଉଛି, ହଁ, ଆ କଥା କହୁନାହାନ୍ତି, କିନ୍ତୁ ତା କଳା ଯାଇ କଥା କହୁଛନ୍ତି। କହୁଛନ୍ତି କଳା ଯାଇ ଦିଟା ବଢିଆ ଲାଗୁଛି।
କଳା ଯାଇ ନା କଳା ଭାତୁଡ଼ି?
ସେଇ କଥା ପା। ଦେଖ, ଯିଏ ନାହିଁ ସେ
ମୋର ଗୋଟେ ଜାଗାରେ କଳା ଯାଇ ଅଛି, ଦେଖିବ।
ଗୋଟେ ହସ କଥା ଶୁଣିବୁ।
ମୋ ଓଠରେ କଳା ଯାଇ ଅଛି।
ତୋ ଗାଲରେ ବି ଅଛି।
ହେଇ ଦେଖ, ହେଇ ଦେଖ।
ଶୁଣ।
ଲିପଷ୍ଟିକ୍ ଲଗେଇଲେ ମୁଁ ଉଠି ବାହାରୁଛି।
କଳା ଯାଇ ଅଛି, ମୁଁ କହିନି କିନ୍ତୁ ଏଠି କହିନି।
ମୋର ଅଛି କଳା ଯାଇ।
ତା ଭିତରେ କହିନି।
ମୋ ଓଠରେ ଅଛି, ଓଠ ତଳକୁ ଅଛି, ଓଠ ଉପରକୁ ଅଛି। ଆଉ ନା ତେଲ ନାହିଁ।
ଏଗୁରା ଏମିତି ରନ୍ଧେ।
ଦେଖେଇ ହବନି।
ଏଇ ଓଠରେ ଅଛି, ଓଠ ତଳେ ଅଛି, ଓଠ ଉପରେ ବି ଅଛି।
ଆଇଁଷ ଖାଉଥିଲୁ, ମୋ ଓଠରେ ହାତ ମାରିଦଉଛୁ ଦାନ୍ତ।
ମୋର ସବୁଠି ଅଛି, ଯୋଉ ଜାଗା ଖୋଜିବୁ ସେ ଜାଗାରେ ପାଇବୁ।
ଖୋଲା ଜାଗାରେ ନାହିଁ ଦୁଇ ସାଇଡରେ। ସେଟା ହସ ଲାଗୁଛୁ। ଇଏ ତ ଏଠି ତ ଏଡ଼େ ଏଡ଼େ କଳା ଯାଇ ଦିଟା ତୋର ହେଇଛି ହେଲା।
ତ ଫ୍ରେଣ୍ଡସ୍, ରହୁ।
ଟିକିଲି ଲଗେଇ ଦେଇଛି ଏଠି ହେଲା। ଯିଏ ଦେଖୁଛି ଏଠି ଗୋଟେ କଳା ଯାଇ, ଏଠି ଦିଟା କଳା ଯାଇ।
ତେଣୁକରି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।